୪୦୦ ପାର୍ ମିଶନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। ଦଳର ସଂକଳ୍ପ ପତ୍ର ମୋଦି କି ଗ୍ୟାରେଣ୍ଟି-୨୦୨୪। ୨୦୪୭ ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ସଂକଳ୍ପ ପତ୍ରରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସଂକଳ୍ପ ପତ୍ର ଉନ୍ମୋଚନ ସହ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଫୋକସ ଡିଗନିଟି ଅଫ୍ ଲାଇଫ୍ ଓ କ୍ବାଲିଟି ଅଫ୍ ଲାଇଫ୍, ଅର୍ଥାତ୍ ମର୍ଯାଦାବନ୍ତ ଓ ଉନ୍ନତମାନର ଜୀବନ। ନଜର ପକାନ୍ତୁ ସଂକଳ୍ପ ପତ୍ରରେ ରହିଥିବା ମୋଦିଙ୍କ କିଛି ପ୍ରମୁଖ ଗ୍ୟାରେଣ୍ଟି ଉପରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ ପୂରଣ କରିବୁ। ଦେଶର ସ୍ୱାର୍ଥ ପାଇଁ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ। ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଗାଣ। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ। ଦେଶର ପଶ୍ଚିମ ଭାଗ ଭଳି ଉତ୍ତର, ଦକ୍ଷିଣ ଓ ପୂର୍ବ ଭାରତରେ ମଧ୍ୟ ବୁଲେଟ୍ ଟ୍ରେନ୍ ପ୍ରଚଳନ। ନୂଆ ବନ୍ଦେ ଭାରତ, ଅମୃତ ଭାରତ ଓ ନବ ଭାରତ ଟ୍ରେନ୍। ଗରିବଙ୍କ ପାଇଁ ଆହୁରି 3 କୋଟି ଆବାସ ନିର୍ମାଣ। ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। ଜନ ଔଷଧ କେନ୍ଦ୍ରର ବିସ୍ତାର ହେବ। ପାଇପ୍ ଯୋଗେ ଘରେ ଘରେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବାର ପ୍ରତିଶ୍ରୁତି।
ये संकल्प पत्र विकसित भारत के चार मजबूत स्तंभ, युवा शक्ति, नारी शक्ति, गरीब, किसान, इन सभी को सशक्त करता है। हमारा फोकस डिग्निटी ऑफ लाइफ उस पर है। हमारा फोकस क्वालिटी ऑफ लाइफ उस पर है। वन इलेक्शन के विचार को भी साकार करने का संकल्प लेकर के आगे बढ़ेंगे। बीजेपी यूनिफॉर्म सिविल कोड को भी देश हित में उतना ही आवश्यक समझती है। हजारों करोड़ के घोटाले अब बंद हुए हैं। अब गरीब को उसका हक मिल रहा है और गरीब को लूटने वाले जेल जा रहे हैं। भ्रष्टाचारियों पर ऐसे ही निरंतर सख्त कार्रवाई होती रहेगी, ये मोदी की गारंटी है।
ବିଜେପି କହିଛି, ଯୁବ ଭାରତର ଯୁବ ଆକାଂକ୍ଷା ଦଳର ସଂକଳ୍ପ ପତ୍ରରେ ପ୍ରତିଫଳିତ ହୋଇଛି। ଗରିବ, ଯୁବକ, ଅନ୍ନଦାତା ଓ ନାରୀ ଶକ୍ତିକୁ ନେଇ ବିଜେପି ଆଗକୁ ବଢୁଛି। ନିର୍ବାଚନୀ ଇସ୍ତାହାର ଜାରି କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହି ଚାରି ବର୍ଗର ଜଣ ଜଣଙ୍କୁ ସଂକଳ୍ପ ପତ୍ର ପ୍ରଦାନ କରିଥିଲେ। ଆଗାମୀ 5 ବର୍ଷରେ ବି ଦେଶବାସୀଙ୍କୁ ସେବା, ସୁଶାସନ ଓ ଗରିବ କଲ୍ୟାଣର ଗ୍ୟାରେଣ୍ଟି ଦେଇଛି ବିଜେପି।
गांव के लिए, गरीब के लिए, वंचित के लिए, दलित के लिए, हमारी महिलाओं के लिए, हमारे युवाओं के लिए, हमारे किसान भाइयों के लिए और हमारे वंचित भाइयों के लिए उनको समर्पित किया।
गरीबों के लिए कुछ नहीं कर सका, ये सब उदाहरण है आपके पास। तो उसी की फिर मैनिफेस्टो देखना ये और उसको विश्वास करना ये ठीक नहीं है।
ଆସନ୍ତା 19 ବର୍ଷରେ ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ, ଆଉ ଜୁନ୍ 4 ତାରିଖରେ ଫଳାଫଳ ଆସୁ ଆସୁ ବିଜେପି ସଂକଳ୍ପ ପତ୍ରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ପାଇଁ ଲାଗି ପଡ଼ିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।